ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ହେଇକିରି ଥିବ। ଆଉ ଏଇଟା ହଉଛେ ମକର ଦେଖିଗଲା ବେଲର ଭିଡ଼ିଓ। ମୁଇଁ ସେନ ଅପଲୋଡ଼ ନା କରି, କାହିଁ ଭଲସେ ଟାୱାର ନା ଆସେ କିନି ବୋଲେ ଏଇଟା ଘରକେ ଆସିଲି ନ ଆଉ ଅପଲୋଡ଼ କରୁଛେ ଭିଡ଼ିଓଟା ଥିଲା ମନେ। ତ ଏଇଟା ସକାଳୁ ସକାଳୁ ଆମେ ଗାଧି ଆଇଲୁ ଉଠିକିରି 5:30 ବଜେନୁ। ଆଉ ତାରପରେ ଏଇଟା ନାସ୍ତା ପତ୍ର ବନା ଚାଲିଛି। ଚାଉଳ ପେସେଇକିରି ଆଣିଲି ଏଇଟା, ଆଉ ଚାଉଳ ବରା ଏଇଟା କରୁଥିଲୁ ଆମେ। ଚଟନି ବାଟୁଥିଲି ମୋର୍ ବୋହୂ ଭାଇବ ଘରେ, ଆଉ ମୁଇଁ ଏଇଟା ଚାଉଳ ବରା ସେନି ଦଉଥିଲି। ମୋତେ ଏଇଟା ନାସ୍ତା ବନାବାର୍ ଲଗେଇଥିଲେ। ବହୁତ ଲୋକ ଥିଲେ କିନି ବୋଲେ ଜଣେ ଚଟନି ବାଟୁଥିଲେ ଆଉ ଜଣେ ଚାଉଳ ବରା ଦିଆଦୁଇ କରୁଥିଲେ। ଆଉ ମୋର୍ ଭାଇ ଭର ଯେନ୍ ଭାଇ ଭ ଆସିଥିଲା, ସେ ଚାହା ବନେଇକିରି ଦିଆଦୁଇ କରୁଥିଲା। ବୋଲେ ସବେ ଲାଗିଥିଲୁ ଗୋଟେ ଗୋଟେ କାମ ଥି। ତ ମୁଇଁ ବେଶୀ ଦୌଡ଼ା ଧୁପା କାମ ନାଇଁ କରବାର୍ କିନି ବୋଲେ ମୁଇଁ ଏଇଟା ବସିକି ଛାଣି ଦଉଥିଲି। ଆଉ ଏଇଟା ସମସ୍ତଙ୍କୁ ଦିଆ ହଉଥିଲା ଗରମ ଗରମ ଚାଉଳ ବରା। ଏଠି ଛଣା ହଉଥିଲା ଆଉ ଏଠି ଦିଆ ହଉଥିଲା। ତ ମାହି, ଇସି, ମୋର୍ ବାପା, ମୋର୍ ଦା ସବେ ଖାଇ ବସିଥିଲେ। ସିଆଡ଼େ କୁନୁଆ ମାନେ ବି ଖାଉଥିଲେ। ତ ସବୁଆଡ଼େ ଲୋକ୍ ଥିଲେ, ତଲେ ଉପରେ ସବୁ ଘରେ। ଆଉ ଏଇଟା ସବେ ଖାଉଥିଲେ, ଥରେ ଥରେ ଦେଖି ବି ଯାଉଥିଲେ। ଏଇଟା ନାସ୍ତା ସରିଲା କି ଫେର୍ ଖାନା ବି ହଉଥିଲା। ମୋର୍ ମା ବାରିଆଡ଼େ ଫେର୍ ଚୁଲ୍ହା ପକେଇଥିଲା ବଡ଼େଟେ, ଆଉ ସେ ପର୍ଚିନେ ସେନ ରନ୍ଧା କରୁଥିଲା ଧାନ ସିଝା ଚୁଲିଥି। ଆଉ ଇଆଡ଼େ ଘରର ଚୁଲିଥି ନାସ୍ତା ବନା ହଉଥିଲା। ତ ଦୁହିଟା ସବୁଆଡ଼େ ଚଲୁଥିଲା। ତ ନାସ୍ତା ସରୁନ୍ ସରୁନ୍ ହେତ୍କି ଲୋକଟା ଫିର୍ ଖାନା ବି ଷ୍ଟାର୍ଟ। ଆଉ ଏଇଟା ଦେଖି ଖାଇ ଖୁଆ ସାରିକି ଏଇଟା ଦେଖି ବାହାରିଲୁନ ଆମେ। ଚାଲ ଦେଖମା ମକର ଡିବାତି କାଁ କାଣା ହଉଥିଲାଟା। ସବୁ ମକରର ଭିଡ଼ିଓ ଏନ୍ଜୟ କରବ। ପସନ୍ଦ ହେଲା ଲାଇକ୍ ଟେ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବ। ତ ଏଇଟା ସମସ୍ତେ ଯାଉଛୁ ଆମେ ଦେଖି, ଖାଇ ପିଇ ସାରିକି ସବୁ ବୁତା ଉସରେଇକିରି ମକର ଢିପା। ତ ମାହିଟା ଆଗୁ ଆଗୁ ଯାଉଥିଲା। ତ ଛୁଆମାନେ ଭଲସେ ଭିଡ଼ିଓ କରି ନାଇଁ ଜାନନ୍ କିନି, ତାପରେ ମୁଇଁ ଧରଲି। ଛୁଆମାନଙ୍କୁ ଟିକେ ଭିଡ଼ିଓ କର କହିବ, ଏଇ ଲୋକର ଭିଡ଼ିଓ ଟିକେ ଆସ୍ବା କହିକିରି ବୋଲେ ଛୁଆମାନେ କରି ନି ଜାନନ୍। ଆଉ ଏଇ ଲୋକ ନିଜେ ଭିଡ଼ିଓ କର ବୋଲେ ଏଇ ଲୋକଟା ନିଜେ ନା ଆସି। ତ ହେନ୍ତା ହେସି କେନ୍କେ ଯିବ ଭିଡ଼ିଓ କରବ ବୋଲେ। ତ ଏଇଟା ଆସିଗଲା ମକର ଯାତ୍ରା ଜାଗା। ତ ସବୁଆଡ଼ୁ ଦେଖ କେତେ ଲୋକ ଆଉଛନ୍ ମକର ଯାତ୍ରା ଦେଖି, ଆଉ ସବୁଆଡ଼େ ଏନ୍ତା ପୋଷ୍ଟର ଲାଗିଛେ। ତ ଇନୁ ଷ୍ଟାର୍ଟ ହେ ମକର ଯାତ୍ରାର ଜାଗା। ତ ଚାଲ ଦେଖାମି କେତେ କେତେ ଦୁକାନ ଅଛି, କେତେ କେତେ ଲୋକ ହେଇଛନ୍ଟା। ଆଉ ଏଇଟା ଦେଖିଥିଲୁ ମା, ବୋହୂ, ନାନୀ, ମୁଇଁ, ମାହି, ଇସି, ସ୍ନେହା ସବେକିରି। ଆଉ ଏଇଟା ଆମର୍ ଗାଁର ପୁରତର ପୂର୍ବ ପୂର୍ବ ଚଲି ଯାଉଛି ମକର ଯାତ୍ରାଟା। କେତେ ଦିନୁ ଆଜି କହି ନା ପାରେ ମୁଇଁ, ପୂର୍ବ ଚଲି ଯାଉଛେ ବୋଲିକିରି କହେସନ୍। ଆଉ ଇନ କିନି ଋଷିର କମଣ୍ଡଲ କଠଉ କାଁ କାଁଟା ମାନେ ଉହଲି ଆସିକିରି ଅଛି। ଗଙ୍ଗା ମାତା ତ ଗୋଟେ ଧାର ଆସି ଚିତ୍ରୋତ୍ପଲା ଗଙ୍ଗା ବୋଲିକିରି କହେସନ୍ ମହାନଦୀକି। ଆଉ ଏଥର କିନି ଭବ୍ୟ ଆୟୋଜନ କରାହେଇଛେ, ଯେନ୍ଟାକି କେଭେ ନାଇଁ ହେଇଥାଇ ସେ ଜିନିଷଟା ହେଇଛେ। ଚିତ୍ରୋତ୍ପଲା ଗଙ୍ଗାର ଆରତି କେତେ ସୁନ୍ଦର ହେଇଛେ, ମୁଇଁ ଷ୍ଟାର୍ଟିଂ ଭିଡ଼ିଓ ଥି ଦେଇଛେ ବି, ଦେଖବ ପୁରା ଆରତିଟା ଦେଖାମି ମୁଇଁ ଯେତ୍କି ଭିଡ଼ିଓ ପାଇଛେ ମୁଇଁ। ଆଉ ବହୁତ ସାରା ଭିଡ଼ ବି ହେଇଥିଲେ। ଆଉ 2 ଦିନ ଥି ମକର ସରିଯାଏସି, ଏଇଥର 4 ଦିନ ହେଇଗଲା। ଆଉ ବହୁତ ସାରା ଭିଡ଼ ହେଇଥିଲେ, ବହୁତ ସାରା ଦୋକାନ ବି ହେଇଥିଲା। ଆଉ ବହୁତ ବଢ଼ିଆ ଏଥର ଆୟୋଜନ ବି କରାହେଇଥିଲା ମକରର। ଧୀରେ ଧୀରେ ଦିନେ ଦିନେକେ ଗୋଟେ ଗୋଟେ ଗାଁ ମାନେ ଉନ୍ନତି କରୁଛେ, ସଭେ ସହଯୋଗ କରୁଛନ୍ ବୋଲିକିରି। ଆଉ ବହୁତ ବଢ଼ିଆ ହେଲା, ଦିନେ ଦିନକେ ଆଉ ବଢ଼ିଆ ହେବା। ଯେନ୍ମାନେ ଆଖେ ପାଖେ ଅଛନ୍, ଯେନ୍ମାନେ ନାଇଁ ଜାନିଥି, ସେମାନେ ଆସିବେ ଦେଖି। ଜାନୁଆରୀ 13, 14, 15 3 ଦିନ ହଉଛେ ଏଥର ଯାତ୍ରାଟା। ଏଥର ତ 4 ଦିନ ବି ହେଇଗଲା କହ। ତ କାଫି ଲୋକ୍ ଆଏସନ୍, ଜାନୁସନ୍ ଶୁନସନ୍ ମାନେ, ଆଉ ଆସିକିରି ପୁରତର ଶୋଭା ବି ବଢ଼ାସନ୍। ଆଉ ଯେନ୍ ବର୍ଷ ମକର ନାଇଁ ହେବା, ଆମର୍ ନ ଅଲହନ ଘଟ୍ସି ଜାନିଛ କିନି। ଗଲା ବର୍ଷ ନାଇଁ ହେଲା, ତାର୍ ଆଗର୍ ବର୍ଷ ଡରି ଡରିକିରି ହେଇଥିଲା। ଗଲା ବର୍ଷ ନାଇଁ ହେଲା କି କେଡ଼େ କେଡ଼େ ଅଲହନ ଘଟିଥିଲା ଆମର୍ ଗାଁ ଥି, ଜୁଆନ୍ ଜୁଆନ୍ ପିଲାମାନେ ମରିଯାଇଥିଲେ। ହେନ୍ତା ହେସି ନାଇଁ ହେଲେ।
क्या नाम है, बताओ अपना नाम। नाम बता दो बेटी।
जीवन सिदार।
कहाँ से हो, बोल दो।
बार।
बाहर से। ମାନେ ଆମର ଭିଡ଼ିଓ ଦେଖସନ୍, ମକର ଦେଖିଛନ୍ ଆମର ଗାଁ କେ। ଏଇଟା ଦେଖୁଛୁ ଆମେ। ଦେଖो ଆସବା ଯେ। ହଁ, ଟିକେ ଲେଟ୍ ହେବ, ବାକି ଆସବା।
ଆଉ ବଢ଼ିଆ ନଛନି ଆପଣ।
ଆଉ ଏତେ ଭିଡ଼ ହେଇଯାଉଛନ୍ ଯେ କହନାଇଁ। ଯେତ୍କିରେ ଭିଡ଼ ହେଇଥିଲେ ଯେ ଯାଇ ଆସି ନାଇଁ ହଉଥାଇ, ହେନ୍ତା ହିଁ ଭିଡ଼। ସବୁଆଡ଼େ କେତେ ମସ୍ତ ମସ୍ତ ଚୁଡ଼ି ମାନେ ହେଇଥିଲା। ଆଉ କିଏ ଜାନିଛି, ଆମେ ତ 1500 2000 ଟଙ୍କାର ଖାଲି ଚୁଡ଼ି ନ ଘିନିଥିମୁ ନନ୍ଦ ଭାଉଜ ସଭେ ହେଇକିରି। ଆଉ ମେଲାଦି ସବୁନୁ ସୁନ୍ଦର ଚୁଡ଼ି ଲାଗୁଥିଲା। ବହୁତ ଆକର୍ଷକ ଚୁଡ଼ି ମାନେ ଥିଲା, ନୂଆ ନୂଆ ଡିଜାଇନର, ବଢ଼ିଆ ଲାଗଲା। ଆଉ ଯେନ୍ମାନେ ଚଉଡ଼ା ଚଉଡ଼ାଟେ ପିନ୍ଧସନ୍, ମସ୍ତ ମସ୍ତ ଡିଜାଇନ୍ ଥିଲା। ଆଉ ଇଆଡ଼େ ଝୁଲା ମାନେ ବି ଥିଲା। ଆଉ ତାରପରେ ବୁଲିକିରି ଆମେ ଆସିଲୁ, ବହୁତ ସାରା କୁନୁଆ ଆସିଥିଲେ ନ। ଆଉ ଏଇଟା ସନ୍ଧ୍ୟା ବେଳର ଭିଡ଼ିଓ ଏ। ଯେନ୍ମାନେ ଆରତି କରବେ, ଗଙ୍ଗା ଆରତି, ସେ ତାକୁ ଏଇଟା ପରଘେଇକିରି ଅନା ହଉଥିଲା।
ଏ ଡୁଙ୍ଗା ଘଷ ଟିକେ ଟିକେ। ଓଇ, बात नहीं।
बोलिए महानदी मैया की
जय। जय। जय।
नगर बस्ती की, स्थान देवता की, वास्तु देवता की, धर्म की, धर्म की, अधर्म का, अधर्म का प्राणियों में प्राणियों में
नाश हो। सद्भावना हो।
सद्भावना हो।
विश्व का विश्व का गौ हत्या, गौ हत्या
कल्याण हो। कल्याण हो।
बंद करो।
गौ माता की गौ माता की सत्य सनातन धर्म की भारत माता की समस्त ग्रामवासियों की नमः पार्वती पतये।
जय। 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 जय।
बोलो आज के आनंद की
जय।
आज आप लोग इतनी संख्या में आए कि लगा कि काशी में आरती कर रहे हैं। हाँ। बाबा विश्वनाथ जी की कृपा आप लोगों पर बनी रहे। जय गंगे, जय महानदी।
ଏଇଟା ହଉଥିଲା ପୁରତ୍ ଥି ପହଲା କରି ଆମର ଇନ ଗଙ୍ଗା ଆରତି। ମହାନଦୀକେ କୁହାଯାଏସି ଚିତ୍ରୋତ୍ପଲା ଗଙ୍ଗା। ତ ସେଟା ଆରତି କରବାର୍ ଲାଗି ଭବ୍ୟ ଆୟୋଜନ କରାହେଇଥିଲା ଏଥର। ଧନ୍ୟ ଆନ୍ ଯେନ୍ ମାନେ ଆରତି କରାଲି ଆଉ ଧନ୍ୟ ଆନ୍ ଆରତି ଥି ଭାଗ ଲେନେ ବାଲା ଲୋକ୍। ଦେଖ, ଫାଟି ପଡୁଥିଲେ, ଯେଡ଼କିଟେ ବଡ଼ଖା ପାଚେରୀ ଅଛି, ପୁରା ପେକ୍ ଲୋକ୍ ଥିଲେ। ଧନ୍ୟ ଏ ପୁରତ୍ ଥି ଯେନ୍ ମାନେ ବହ ହେଇକିରି ଆଇଛନ୍ ଆଉ ଧନ୍ୟ ଆମେ ପୁରତ୍ ଥି ଜନମ୍ ନେଇଛୁଁ। ଭଗବାନ କୃପା କରିଛନ୍ ଯେ ଆମେ ପୁରତ୍ ଗାଁ ଥି ଜନମ୍ ନେଇଛୁଁ। ମତେ ବହୁତ ମହାନ ଲାଗଲା ପୁରତ୍ ଥିର୍ ଲୋକ ବି ଆଉ ପୁରତ୍ କେ ଯିଏ ବହ ହେଇକିରି ଆଉଛେ ବି ମହାନ ଏ। ଆଉ ଗଙ୍ଗା ଥିର୍ ଆରତି ହଉଛେ ଏଇଟା। ଗଙ୍ଗା ମା ଆଏସନ୍ ସଂକ୍ରାନ୍ତି ସମୟ ଥି, ଧାରାଟି ଆଏସି, ସେଥିର୍ ପୂଜା ହଉଛେ ଏଇଟା ଚିତ୍ରୋତ୍ପଲା ଗଙ୍ଗା ଥି। ଆଉ ଇ ସବୁ ଦେଖିକିରି କିନି ମତେ ବହୁତ ମହାନ ଲାଗଲା। ଯେ ବି ପୁରତ୍ ଧାମ ବୋଲି ନାଁ ରଖଲା, ସେ ବି କିଛି ଭାବିକି ରଖିଛେ।
ଏତ୍କି ଲୋକ୍ ଦେଖିକିରି ଏତେ ଖୁସି ଲାଗଲା। ଆମର୍ ଗାଁ ଥି ଏନ୍ତାଟା କେଭେ ନାଇଁ ହେଇଥି, ପହଲି ବାରେ। ଆଉ ଧନ୍ୟ ସେ କରାନେ ବାଲା ବି, ଆଉ ଧନ୍ୟ ଦେଖ ଏତ୍କି ଲୋକ୍ ଜମବାଟା ବି। ସବୁ ଜିନିଷ୍କେ ଦେଖିକିରି କିନି ଇ ଲୋକର୍ ଗାଁ କହିକିରି ଗର୍ବ ହେସି, ଆମର୍ ଗାଁ ଥି ସବୁ ହଉଛେ କହିକିରି। ଆଉ ପାଞ୍ଚ ଲୋକ୍ ମାନୁଛନ୍ ଏଟାକେ ପୁଣ୍ୟସ୍ଥଳ କହିକିରି। ଆଉ ଏତେ ଭିଡ଼, ଏତ୍କି ସଂଖ୍ୟା ଥି ଭିଡ଼ ହେବା କହିକିରି ସେମାନେ ବି ଖୁଦ୍ ନା ଭାବି। ସେମାନେ ବି କହିଲେ କାଶୀ ଗଙ୍ଗା ଥି ଆରତି ହଉଛେ ବାଗିର୍ ଲାଗଲା କହିକିରି। କରାନେ ବାଲା ବି, ଯେ ଆରତି କରନେ ବାଲା ବି କହି ପକାଲେ ହେତ୍କି ଭିଡ଼ ଦେଖିକିରି। ଆଉ ଧନ୍ୟ ମନୁଷର ଉତ୍ସାହ ଯେ ସବୁଥି ଭାଗ ନେସନ୍। କେତେ ଭାଗ୍ୟଶାଳୀ ଆନ୍ ସେମାନେ ଯେ ଗଙ୍ଗା ଥିର୍ ଆରତି ଥି ସମସ୍ତେ ଭାଗ ନେଲେ, ସବେ ସେଥିର୍ ପୁଣ୍ୟ ଥିର୍ ଭାଗି ହେଲେ। ଆଉ ସମସ୍ତଙ୍କର ତ ଭାଗ୍ୟ ନାଇନ ଯେ ଗଙ୍ଗା ନଦୀକେ ଗାଧି ଯିବେ। ବାକି ଇନ ଯେନ୍ ଧାରଟେ ଆସି ଗାଧୁଛନ୍, ସଂକ୍ରାନ୍ତି ବୁଡ଼ ଯେନ୍ ପକଉଛନ୍, ଗଙ୍ଗା ଥି ଗାଧବାର୍ ପୁଣ୍ୟ ମିଲ୍ସି କହେସନ୍। ଆଉ ବହୁତ ଦୂର ଦୂର ଲୋକ୍ ଆଏସନ୍ ବି। ଆମେ ଛୁଆ ଦିନୁ ଦେଖୁଛୁଁ, ଯେନ୍ କୃଷ୍ଣଗୁରୁ ଆଶ୍ରମ ଅଛେ ସେନ୍କେ ବି ବହୁତ ଦୂର ଦୂର ଲୋକ୍ ଆଏସନ୍। ଆଉ ଗାଧି ବୋଲି ବି ବହୁତ ଦୂର ଦୂର ଲୋକ୍ ଆଏସନ୍। କେତେ ଲୋକର୍ କେତେ ଆସ୍ଥା। ତ ବହୁତ ବଢ଼ିଆ ଆରତି ହେଲା, ଦେଖିକିରି ପୁରା ଦିଲ୍ ଖୁସ୍ ହେଇଗଲା। ଏତ୍କି ସୁନ୍ଦର ଆୟୋଜନଟେ ହେବା ବୋଲିକିରି କେହି ନାଇଁ ଭାବିଥି, ଆଉ ଏତ୍କି ସୁନ୍ଦର ଆୟୋଜନଟେ ହେଲା। ବାହାରୁ ଲୋକ୍ ଡକା ହେଇଥିଲା ଆରତି ଲାଗି, ତାକୁ ପୁରା ବଜା ଗଜାତି ପରଘେଇକିରି ଅନା ହେଲା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲା ବେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ ବି କରିବେ, ଆଉ ଯେନ୍ମାନେ ମକର ଦେଖିଥିଲେ କମେଣ୍ଟ କରବାଟା ବି ନାଇଁ ପାସରିବେ।
आज आप लोग इतनी संख्या में आए कि लगा कि काशी में आरती कर रहे हैं। हाँ। बाबा विश्वनाथ जी की कृपा आप लोगों पर बनी रहे। जय गंगे, जय महानदी।
ଆଉ ବହୁତ ସୁନ୍ଦର ଆରତି ଦେଖିକିରି ସମସ୍ତଙ୍କର ମୋବାଇଲ ଥି ଭିଡ଼ିଓ ରେକର୍ଡ଼ିଂ ହଉଥିଲା। ଯେତ୍କି ଲୋକ ଥିଲେ ମୋବାଇଲ ଧରିଥିଲେ, ସବକର ମୋବାଇଲ ଉପରେ ଥିଲା। ଆଉ ଏଇଟା ସିଧା ଆର ଦିନର ସକାଲୁ ଗାଧି ଗଲା ବେଲେ ଏଇଟା ଯେତେବେଲେ ଆମେ ସଂକ୍ରାନ୍ତି ଗାଧିକିରି ଦିଆ ବୁଲେଇ ଗଲୁ, ଦିଆ ଢିଲୁ, ହେତ୍କି ବେଲେ ଏଇଟା ଭିଡ଼ିଓ କରିଥିଲି ମୁଇଁ।
ଗାଧି ଗୁଧା କି ନାନୀ?
ଆଉ ବହୁତ ସାରା ଲୋକ କିନି 2 ଦିନ ଯାକର ମାନଲେ ସଂକ୍ରାନ୍ତିଟା।
ଗାଧି ଗୁଧା ଆଇଲୁ ନା?
ଆଗର ଦିନ ଲାଗଲା ଆର ଦିନ ଯାକ। ଆଉ ସମସ୍ତେ ତାର୍ ମାନେ ରବିବାର ଆଉ ଶନିବାର ଆଉ ରବିବାର 2 ଦିନ ସଂକ୍ରାନ୍ତି ବୋଲିକିରି ମାନଲେ କିନି।
ବଡ଼ି ଚାଲ ଗାଧି ଯିମା।
ଏଇଟା ଆମେ ଗାଧେଇକିରି ଦିଆ ବୁଲେଇ ଯାଉଥିଲୁ। ତ ମେଲା ଠେଲା ଦେଖିହେଲା ଲୋକ୍ ସରଲେ, ଆଉ ସକାଲୁ ଫେର୍ ଗାଧି ମାନେ ଯେନ୍ ଆଇବେ ବହୁତ ସାରା ଭିଡ଼ ଫେର୍ ହେବେ। ତ ଇନ କିନି ଭଣ୍ଡାରା ମାନେ ବି ଦଉଥିଲେ। କେତେ ଲୋକ୍ କେତେ ପୁଣ୍ୟ କାମ କରୁଛନ୍। କେତେ ଲୋକ୍ ସଂକ୍ରାନ୍ତି ଟାଇମ୍ ଥି ଖାନା ଦେଲେ ବହୁତ ଭଲ୍ ହେ, କେତେ ଲୋକ୍ 3 ଦିନ ବି ଦଉଛନ୍। ଆଉ ମନ୍ଦିର ପ୍ରାଙ୍ଗଣ ଦେଖ କେନ୍ତା ହେଇଛେ, ଲୋକ୍ ଭିଡ଼ ଭାଡ଼ ଥିଲେ ଦିନ ଭରିଆ ଲୋକ୍ ଭିଡ଼ ହେଇଯାଉଛନ୍। ଆଉ ସକାଳୁ ସକାଳୁ ଟିକେ ଏଇଟା ଖାଲି ଖାଲି ଅଛି, ଗାଧବାର୍ ଭିଡ଼ ଲାଗ୍ବା ଏଛେନ୍ ନଦୀ ନ ଏଇଟା। ଆଉ ଏତ୍କି ବଡ଼ଖା ପାଚେରୀ ଚାଲ ଦେଖାମି। ହେତ୍କି ବଡ଼େ ପାଚେରୀ ପୁରା ଭରି ଯାଇଥିଲା ଯେତେବେଲେ ଆରତି ହଉଥିଲା ଏଇ ଜାଗାନୁ। ଆଉ ସବୁଦିନ ତ ପିକନିକ୍ ଲାଗି ଡେଲି ପାଇବ 4ଟା 5ଟା ଗାଡ଼ି ଆଉଛିନ ପିକନିକ୍ ଲାଗି। ଇନୁ କିନି ଡଙ୍ଗାଥି ବସିକିରି ଯାଉଛନ୍, ପଥର ସେନି କହେସନ୍ ସେନ୍କି ଯାଉଛନ୍, ସେମଲିଆ ଯାଉଛନ୍, ଆଉ ବାକି ଗାଁ ଥି ବି ପିକନିକ୍ କରୁଛନ୍। ଏଇଟା ଗୋଟେ ଟୁରିଷ୍ଟ ଜାଗା ହେଇଗଲାନ ଆମର ପୁରା ମନ୍ଦିର ଜାଗାଟା।
ନିହେ ଉଠି।
ଆଉ ଏତ୍କି ଭଲ୍ ଲାଗୁଛେ ବି ଜାଗାକେ ଆସିଲେ। ଆଉ ଇନ କିନି ସ୍ୱୟମ୍ଭୂ ଶିବ ମନ୍ଦିର ଅଛି, ନିଜେ ଯେନ୍ ଶିବଲିଙ୍ଗ ଫୁଟିଛନ୍ ମନ୍ଦିର ଅଛି ଇନ। ହେଥିର୍ଲାଗି ସୁରୁନୁ ହିଁ ବହୁତ ଲୋକ୍ ଆଏସନ୍ ଓଡ଼କେ ଶିବ ମନ୍ଦିର ଲାଗି। ଆଉ ଏଛେନ୍ ଆଉ ଧୀରେ ଧୀରେ ଆଉ ପ୍ରସିଦ୍ଧ ଜାଗା ହେଇଯାଉଛେ, ଲୋକ୍ ଆଉ ମାନୁଛନ୍। ଆଉ ମକର ମେଲାକେ ସବୁଦିନ ଆମର୍ ଜନ୍ମିଲା ଦିନରେ ଭିଡ଼ ଭାଡ଼ ଚଲସି। ବାକି ଇଟା କରୋନା କାଳ ଥିଲେ ଟିକେ କମି ଯାଇଥିଲା। ଆଉ ଏଟା ଆମେ ଗାଧେଇ ବୁଡ଼ିକିରି ବାତି ଉଡ଼ାଲୁ। ଗାଧଲା ନ ଟିକେ ଭିଡ଼ିଓ ବି କରି ନାଇଁ ହେଇକିନି ଗାଧୁଥିଲୁ। ଆଉ ଗାଧି ହେଲା ପରେ ଏଇଟା ମୋର୍ ବାପା ଖେଲୁଥିଲେ ମୋର୍ କାକାର ନାତି ଛୁଆକେ। ଆଉ ଏଇଟା ମୋର୍ ମା ଧନିଆ ପତ୍ର ଜଗେଇছে, ଦେଖ କେତେ ସୁନ୍ଦର ହେଇଛେ। ଡ୍ରାମ୍ ଉପରେ କୁଲର୍ ଥି ଯେନ୍ ପାଏନ୍ ଢକନ୍ ଥିସି ଫାଟଲା କୁଲର୍ର, ସେଥି ଇଟା ମାଟ୍ ଭରିକିରି ଧନିଆ ପତ୍ର ଜଗେଇଛେ। ଲସ ଲସ ହେଇଛି, ଦେଖିଲେ ଖୁସି ଲାଗୁଛେ। ଟିକେ ଭିଡ଼ିଓ କରିଦେଇଥିଲି ମୁଇଁ। ଆଉ ତାରପରେ ଆମକୁ ଘର୍ ବି ଆଇବାର୍ ଥିଲା। ରବିବାର ଦିନ ଆମେ ଘର୍ ବି ଭାଗି ଆଇଲୁ। ଏଇଟା ମୋର୍ ବା ଭାଜି ବୁନବାର୍ ଲାଗି ବୀଜା ସଫା କରୁଥିଲା, ଆଉ ମୋର୍ ମା ଏଇଟା ଚୁଲ୍ହା ମାନେ ପକେଇକି ରଖିଛେ। ମୋର୍ ବୋହୂ ଏଇଟା ଭିଡ଼ିଓ ଏଡ଼ିଟିଂ କରୁଥିଲେ। ଆମର୍ ଦିବ୍ୟା ବସିଥିଲା। ଆଉ ମୋର୍ ମା କେତେ ଛେନା ପାରିକି ରଖିଛେ ଉପରେ, ଏଇଟା ଛତ ଉପରେ ବୁଡ଼ି ଆସିକିନି ବେଲେ ସବୁ ଉପରେ ନ ରଖସନ୍ ପ୍ରାୟ ଜିନିଷଟା। ଆଉ ଏଇଟା ଆମେ ଟିକେ ଡଲଙ୍ଗା ଡୁଙ୍ଗି କରିକିରି ଉଠଲୁ ଦୁଇ ପହରେ। ଆଉ ଏଇଟା ତିଆର ହେଲୁଁ ଯିବାର୍ ଲାଗି। ତ ଏଇଟା ମହାପ୍ରଭୁ ନଉଥିଲେ, କୁର୍ରାକେ ନେସନ୍ ଆମର୍ ଗାଁ ପାସ୍କେ। ତ ଆମେ ଫିର୍ ବାହାରି ଯିମୁ ଘରକେ। ଆଉ ମହାପ୍ରଭୁ ନେବାଟା ଦେଖଲୁ, ତାରପରେ ମୋର୍ ଦା ବୋହୂ ଘରେ ବି ଗଲେ, ଆଉ ଆମେ ବି ବାହାରି ଗଲୁ। ଏଟା ମୋର୍ ଭାଇ ନେଇ ଛାଡୁଛେ।
ତାର୍ ବାପା ନେଇ ଆସ୍ମି କହୁଥିଲେ, ବାକି ଆମର୍ ଗାଡ଼ି ନାଇନ, ମୋର୍ ଦିଅର୍ ନେଇକିରି ଯାଇଛନ୍ ଆମର୍ ତନୁଜାକେ ନେଇ। ତ ଏଇଟା ମୋର୍ ଭାଇ ନେଇ ଛାଡ଼ଲା। ଆଉ ସନ୍ଧ୍ୟା ବେଲକେ ମୁଇଁ ଆସିଲି ଘରକେ, କାହିଁ ସେନ ମାହି ପଡ଼ିଯିବା ବି ଆଉ ତାର୍ ବାପା ଯିବେ ଗାଡ଼ି ସ୍କୁଟିରେ ଯାଇକି ତ ସାଜି ଯାଉଛନ୍ ଡେଲି। ତ ସକାଲୁ ମୁଇଁ ଆସିଲେ ଯାକ, ସନ୍ଧ୍ୟାକେ ମୁଇଁ ଆସିଲେ ଯାକର ସକାଲୁ ସେ ଯାଇ ପାରିତେ, ଘରେ କେହି ନାଇନ କିନି। ଏଟା ଆଇଲା ବେଲେ ମାହି ଟିକେ ଭିଡ଼ିଓ କରିଦେଇଛେ। ତ ଭିଡ଼ିଓକେ ମୁଇଁ ଏନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବ। ତ ରହିଲି, ଏଛେନ୍ ଘର ଦୁଆର ସଖଲା ବଟଲା ରନ୍ଧା ବଢ଼ା କେତେ କଥା ଅଛି। ସନ୍ଧ୍ୟାକେ ହେଇଛୁ ବେଲେ ଆଉ ଭିଡ଼ିଓ ନାଇଁ କରିନ। ତ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ବାଏ।